ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ପ୍ରଦାନରେ ଅନିୟମିତତା ପ୍ରତିବାଦରେ କୋରାପୁଟ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଛାତ୍ର ଓ କଂଗ୍ରେସ ନେତାମାନେ ଏକ ରାଲିରେ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି କର୍ମୀମାନେ ବିକ୍ଷୋଭ କରିବା ସହ ଶାସକ ଦଳ ବିରୁଦ୍ଧରେ ନାରାବାଜି କରିଥିଲେ। କମିଶନରେ କାର୍ଯ୍ୟ କରୁଥିବା ବିରଞ୍ଚି ସାହୁଙ୍କୁ ଭିଜିଲାନ୍ସ ଧରିବା ପରେ ଏହି କେଳେଙ୍କାରୀ ନଜରକୁ ଆସିଛି। ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଉଗ୍ର ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ଚେତାବନୀ ଦେଇଛନ୍ତି।
ଯେଉଁ ସରକାର କର୍ମଚାରୀଙ୍କ ଘରରୁ, ଯେଉଁ ଗୋଟେ କିରାଣୀଙ୍କ ଘରରୁ ଏତେ ଲକ୍ଷାଧିକ ଟଙ୍କା ବାହାରିଲା, ସେଥିରୁ ଜଣା ଦିଆଯାଉଛି ଯେ ଓଡ଼ିଶା ସରକାର ଯେଉଁ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନଙ୍କ ସେଇ ଯୁବକମାନଙ୍କ ପଇସା ନେଇ ଚାକିରି ଦେଉଛନ୍ତି। ଯେଉଁମାନେ ଦିନ ରାତି ଖଟି ଯେଉଁ ପିଲାମାନଙ୍କୁ, ଯୁବକ ଯୁବତୀମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଓଡ଼ିଶାରେ କୌଣସି ଚାକିରି ଦିଆଯିବ ନାହିଁ ବୋଲି ସେ ପ୍ରତିଶ୍ରୁତି, ସେ ଏପର୍ଯ୍ୟନ୍ତ ପଇସା ନେଇକି ଚାକିରି ଦେଉଛନ୍ତି ବୋଲି ଆଜି ପ୍ରତିଶ୍ରୁତି ମିଳୁଛି।
ତ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଠିକ୍ ଭାବରେ ତଦନ୍ତ କରାଯାଉ, ଯେଉଁ ଯେଉଁ ଲୋକ ସେଠି ସାମିଲ ଅଛନ୍ତି ସେମାନଙ୍କୁ ତଦନ୍ତ ଧରାଯାଉ।
ଚାକିରିର ବୟସ ସୀମା ଉପରେ କ'ଣ କରିଛନ୍ତି?
ଚାକିରିର ବୟସ ସୀମା ସେପଟେ ତ ଆମକୁ କିଛି ଇନଫର୍ମେସନ୍ ମିଳିନି। ଯେପର୍ଯ୍ୟନ୍ତ ଏବେ ଆମକୁ ମିଳିଛି ଯେ ଗରିବ ପିଲାମାନଙ୍କୁ ନ ଦେଇ ଲକ୍ଷ ଲକ୍ଷ ଟଙ୍କା ଯିଏ ବାଣ୍ଟୁଛନ୍ତି ସେମାନଙ୍କୁ ଚାକିରି ଦିଆଯାଉଛି, ସେଟା ଉଚିତ ନୁହେଁ ବୋଲି ଆମେ ମାନୁଛୁ।
ତ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଯଦି ଏଇଟା ଏପରି ଚାଲେ, ତବେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଯଦି ଏହା ମାନୁନାହାନ୍ତି, ତାପରେ ରାଜରାସ୍ତା ଲଢ଼େଇ ମଧ୍ୟ ହେବ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।